ଭଦ୍ରକ ଚାନ୍ଦବାଲି ଘଟଣାର ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପସ୍ଥିତିରେ ଘର ଭାଙ୍ଗିଛନ୍ତି ଲୋକେ। ପୋଲିସ ହାତରେ ଭଦ୍ରକ ଚାନ୍ଦବାଲି ଘଟଣାର ମୁଖ୍ୟ ଅଭିଯୁକ୍ତ। ଜଗତସିଂହପୁରରୁ ତାକୁ ଗିରଫ କରାଯାଇଛି। ଘଟଣା ଘଟାଇବା ପରେ ସେ ଜଗତସିଂହପୁରକୁ ପଳାଇ ଯାଇଥିଲା। ସେଠାରୁ ତାକୁ ପୋଲିସ ଧରିଥିବା ଜଣାପଡ଼ିଛି। ଅନ୍ୟ ଚାରିଜଣଙ୍କୁ ଅଟକ ରଖି ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ଚାନ୍ଦବାଲିର ଏକ ପଞ୍ଚାୟତ ଅଫିସ ପଛପଟୁ 10 ବର୍ଷର ନାବାଳିକାର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବାର ଅଭିଯୋଗ କରାଯାଇଛି। ଏ ଘଟଣାକୁ ନେଇ ସେଠାରେ ଦେଖାଦେଇଛି ଉତ୍ତେଜନା। ଲୋକେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲୋକଙ୍କ ଦାବି ହୋଇଛି ଯେ ବାଲିଗାଁ ଛକରେ ଥିବା ଦୋକାନ ସବୁ ଉଚ୍ଛେଦ ହେଉ। ସେଠାରେ ଚୋରା ମଦ କାରବାର ଚାଲିଛି, ନିଶାସକ୍ତ ଯୁବକଙ୍କ ଆଡ୍ଡା ଜମୁଛି। ଏଥିପାଇଁ ଏତେ ବଡ଼ ଘଟଣା ଘଟିଛି। ସେ ସବୁ ଦୋକାନ ଭାଙ୍ଗିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ ବାରମ୍ବାର ନାରୀ ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତର ଖବର ସାମ୍ନାକୁ ଆସୁଛି, ଭଦ୍ରକ ଚାନ୍ଦବାଲିର ବାଲିଗାଁରେ ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଉଛି ସ୍ଥିତି। ଯେଉଁ ଭିଜୁଆଲ, ଯେଉଁ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଲୋକେ, ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଛନ୍ତି। ସେ ଜାଗାରେ ଗୋଟେ ମଦ ଦୋକାନ ଥିବାରୁ ନିଶାସକ୍ତ ଅବସ୍ଥାରେ ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ସେ ସ୍ଥାନରୁ ମଦ ଦୋକାନକୁ ଉଚ୍ଛେଦ କରାଯାଉ, ଇଏ ଦାବି କରିଛନ୍ତି ଲୋକେ ଏବଂ ଅଭିଯୁକ୍ତକୁ କଠୋର କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତ ବିରୋଧରେ ଗ୍ରହଣ କରାଯାଉ। ଏଥିରେ ଆପଣ ଦେଖିବେ ଯେଭଳି ଭାବରେ ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସ୍ୱର ତୀବ୍ର କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ରାଜ୍ୟ ସରକାର କେବଳ କଥାରେ କହୁଛନ୍ତି କିନ୍ତୁ କାମରେ ଶୂନ। ଯେତେବେଳେ ଭଦ୍ରକ ଚାନ୍ଦବାଲିର ବାଲିଗାଁରୁ ଏଭଳି ଖବର ଆସୁଛି, ୟାକୁ ନେଇ ସାଧାରଣ ଲୋକଙ୍କ ଠାରୁ ରାଜନୈତିକ ନେତୃବୃନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଉଁ ଦୋକାନ ଉଚ୍ଛେଦର କଥା କୁହାଯାଉଛି, ସେଠାରେ ମଦ କାରବାର ଚାଲିଛି, ନିଶାସକ୍ତ ଯୁବକଙ୍କର ଆଡ୍ଡା ଜମୁଛି, ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ଏଥିପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା। ସେସବୁ ଦୋକାନ ଭାଙ୍ଗିବାକୁ ବର୍ତ୍ତମାନ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିଥିଲା। ପୋଲିସ ପ୍ରଶାସନ ବୁଝାସୁଝା କରିବା ପାଇଁ ନାକେ ଦମ ପାଲଟିଥିଲା, କାରଣ ଲୋକେ ଅଭିଯୁକ୍ତର ଘର କିଭଳି ଭାବରେ ତାଙ୍କର ଆସବାବପତ୍ର ବାହାରେ ଆଣି ଫିଙ୍ଗି ଦେଇଛନ୍ତି ଏବଂ ଯେଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଅଭିଯୁକ୍ତ ଏଗେନଷ୍ଟରେ, ଏଭଳି ଦାବି କରିଛନ୍ତି। ଏବଂ ଅଭିଯୁକ୍ତକୁ ଯେତେବେଳେ ଜଗତସିଂହପୁର ଗିରଫ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ବା କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେତେବେଳେ ନାବାଳିକା ଇଏ ଛୋଟ ଶିଶୁଟିଏ କିଭଳି ଭାବରେ ଇଏ ଅଭିଯୁକ୍ତ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୋକ୍ସୋ ଆକ୍ଟରେ ଇଏ ପ୍ରସଙ୍ଗ କେମିତି ଆଗକୁ ବଢ଼ୁଛି ଏବଂ କେତେ ଶୀଘ୍ର ତ୍ୱରିତ ଇଏ ପରିବାରକୁ ନ୍ୟାୟ ମିଳିପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଗତକାଲି ଆମେ ଯଦି ଦେଖିବା, ଚାନ୍ଦବାଲିର ଏକ ପଞ୍ଚାୟତ ଅଫିସ ପଛପଟୁ 10 ବର୍ଷର ନାବାଳିକାର କ୍ଷତବିକ୍ଷତ ମୃତଦେହ ଯେତେବେଳେ ମିଳିଥିଲା, ୟା ପରେ ତାତିଥିଲେ ଲୋକେ। ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଗୋଟେ ପ୍ରବଳ ଉତ୍ତେଜନା ସେଠି ଦେଖିବାକୁ ମିଳିଥିଲା। ସେ ଅଭିଯୁକ୍ତର ଘରର ଆସବାବପତ୍ର ଫୋପଡ଼ା ଫିଙ୍ଗା କରିବା ସହ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଲୋକେ ଯାଇଥିଲେ। ଉପଯୁକ୍ତ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ପହଞ୍ଚି ନ୍ୟାୟ ଦାବି କରିଥିଲେ। ଅଭିଯୁକ୍ତ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଲୋକେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଗାଡ଼ି ଚଳାଚଳ ଯାହାଦ୍ୱାରା ବାଧାପ୍ରାପ୍ତ ହୋଇଥିଲା। ଲୋକଙ୍କର ଦାବି ହେଲା, ବାଲିଗାଁ ଛକରେ ଥିବା ଦୋକାନ ସବୁକୁ ତୁରନ୍ତ ସେଠୁ ଉଚ୍ଛେଦ କରାଯାଉ। ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେଠାରେ ଚୋରା ମଦ କାରବାର ଚାଲିଛି। ଯେଉଁ ଦୋକାନ ଗୁଡ଼ିକ ଅଛି ସେଠି ମଦ କାରବାର ହେଉଛି, ଯେଉଁଥିପାଇଁ ନିଶାସକ୍ତ ଯୁବକଙ୍କର ସେଠି ଆଡ୍ଡା ଜମୁଛି। ଏଥିପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା। ସେ ସବୁ ଦୋକାନ ଭାଙ୍ଗିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଯଦି ଆପଣ ଦେଖିବେ, ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଚାନ୍ଦବାଲିର ବିଜେଡ଼ି ଓ କଂଗ୍ରେସ ସ୍ୱର ତୀବ୍ର କରିଛନ୍ତି। ଚାନ୍ଦବାଲି ବିଧାୟକ ଯିଏ ବ୍ୟୋମକେଶ ରାୟ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ଚାନ୍ଦବାଲିକୁ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ସେହିପରି ଘଟଣାରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭଦ୍ରକର ପୌରାଧ୍ୟକ୍ଷା ଗୁଲମୁଖୀ ହବିବ। ଗତ 18 ମାସ ଭିତରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏଥିରେ ଅଙ୍କୁଶ ଲଗାଇବାରେ ଫେଲ୍ ମାରିଛନ୍ତି ବୋଲି ସେ କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଦିଗମ୍ବର ଦାସ ଘଟଣାକୁ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ଓ ବିଜେପି ସରକାରକୁ ମଧ୍ୟ ଦାୟୀ କରିଛନ୍ତି। ପୀଡ଼ିତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ନ୍ୟାୟ ଦାବି କରି ଆସନ୍ତାକାଲି ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବି ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ଚାନ୍ଦବାଲିରେ ଯେଉଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ନିରୀହ ନାବାଳିକା ସ୍କୁଲ ଛାତ୍ରୀକୁ, ଦିବ୍ୟାଙ୍ଗ ଛାତ୍ରୀକୁ ଯେଉଁଭଳି ଭାବରେ ତାକୁ ରେପ୍ କରାଯାଇଛି ଏବଂ ବିଭତ୍ସ ଭାବରେ ମର୍ଡର କରାଯାଇଛି। ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ୟା ପଛରେ ସମ୍ପୂର୍ଣ୍ଣ ରୂପେ ପୁଲିସ ପ୍ରଶାସନ ଏବଂ ସରକାରଙ୍କର ଅପାରଗତା ଅଛି। ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ, ଏମାନେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ଆଜିର ଏ ଘଟଣା ଘଟିଛି। ଏବଂ ଏଥିପାଇଁ ଆମେ ଆସନ୍ତାକାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ବ୍ଲକରେ ବନ୍ଦ ଡାକରା ଦେଉଛୁ।
ଆଜି ଆମ ଦଳ କଂଗ୍ରେସ ଦଳ ତରଫରୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଇଏ ଯେଉଁ ଗଣ ଦୁଷ୍କର୍ମ କରାଯାଇଛି ସେ ପୀଡ଼ିତାଙ୍କ ପରିବାରକୁ ସରକାର ସହାୟତା ଦିଅନ୍ତୁ ଏବଂ ଯେଉଁମାନେ ଦୁର୍ବୃତ୍ତ ଏ କାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ ଏବଂ ତାଙ୍କୁ ଫାଶୀ ଖୁଣ୍ଡରେ ଦିବାଲୋକରେ ଦିଆଯାଉ।
ପୋଲିସ ଷ୍ଟେସନ 500 ମିଟର ଦୂରର ମାନେ ଗୋଟେ ଝିଅକୁ ଗଣ ବଳାତ୍କାର କରିକି, ଦୁଷ୍କର୍ମ କରିକି ତାକୁ ମାରି, କେତେ ଜଘନ୍ୟ କାଣ୍ଡ! ଏ କ'ଣ କରୁଛନ୍ତି ପ୍ରଶାସନ? ଏ ସରକାର କ'ଣ କରୁଛନ୍ତି? ଇଏ ମାନେ ଡବଲ ଇଞ୍ଜିନ୍ ସରକାର।
ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ ବହୁତ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଆଜି ଝିଅମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏବେ ମାନେ ପ୍ୟାରେଣ୍ଟସ୍ ମାନେ ଝିଅକୁ ବାହାରକୁ ଛାଡ଼ିବା ପାଇଁ ମଧ୍ୟ ଭୟଭୀତ ହେଲେଣି। ସାରା ଭଦ୍ରକରେ, ସାରା ଓଡ଼ିଶାରେ ଏବେ ମାନେ ଗୋଟେ ଭୟର ମାହୋଲ ମଧ୍ୟ ସୃଷ୍ଟି ହେଇଛି। ତ ଆମେ ଦାବି ରଖିଛୁ ଯେ ତୁରନ୍ତ ଏ ଦୋଷୀକୁ ଆରେଷ୍ଟ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ସବୁଦିନେ ଗୋଟେ ଗୋଟେ ଘଟଣା ହେଉଛି, ସରକାର ତ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏଟା ଗୋଟେ ପାରମ୍ପରିକ ଭାଷା ହେଇଗଲାଣି ତାଙ୍କର। ଯେତେବେଳେ ଯାହା ହେବ କ'ଣ ନା ଆମେ ତୁରନ୍ତ ଆକ୍ସନ୍। କ'ଣ ତୁରନ୍ତ ଆକ୍ସନ୍ ନେଉଛନ୍ତି? କେଉଁଦିନ ମୁଖ୍ୟମନ୍ତ୍ରୀ ଡାକିକି ଡିଜିପିଙ୍କୁ ଏବଂ ସେକ୍ରେଟାରୀଙ୍କୁ ତାଗିଦ କଲେଣି ଯେ ଏଭଳିଆ ଘଟଣା ରାଜ୍ୟରେ ହେବା ଉଚିତ ନୁହଁ? କେଇଥର ତାଗିଦ କଲେଣି? କେଇଥର ଉପମୁଖ୍ୟମନ୍ତ୍ରୀ ଡାକିଲେଣି? କୌଣସି କଣ୍ଟ୍ରୋଲ ହୋମ୍ ଡିପାର୍ଟମେଣ୍ଟ ଉପରେ ନା ମୁଖ୍ୟମନ୍ତ୍ରୀଙ୍କର ରହୁଛି ନା ଉପମୁଖ୍ୟମନ୍ତ୍ରୀଙ୍କର ରହୁଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଶରତ ଚନ୍ଦ୍ର ପଣ୍ଡା, ଚାନ୍ଦବାଲି ପ୍ରତିନିଧି, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ଶରତ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ସ୍ଥାନୀୟ ବିଜେଡି ଏବଂ କଂଗ୍ରେସ ତରଫରୁ କିଭଳି ଭାବରେ ପରିବାରକୁ ନ୍ୟାୟ ମିଳିବ, ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏହି ଦାବି କରାଯାଉଛି। ସ୍ଥାନୀୟ ପ୍ରଶାସନ ଆକ୍ଟିଭିଟିଜକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲିରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଚାନ୍ଦବାଲିର ଚାପା ଉତ୍ତେଜନା ଲାଗି ରହିଛି। ଆଜି ୟାକୁ ବିରୋଧ କରିକି ଚାନ୍ଦବାଲିର ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ସ୍ଥାନୀୟ ଲୋକମାନେ ସମସ୍ତେ ବନ୍ଦ କରିଥିଲେ, କାରଣ ଏଭଳି ଘଟଣା ଲୋକମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି ଏବଂ ଲୋକମାନେ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏଭଳି ଘଟଣା ଘଟେ ଚାନ୍ଦବାଲି ଅଞ୍ଚଳରେ, ତେବେ ଝିଅ ବୋହୂ ମାନେ କେମିତି ବାହାରିବେ? ସେମାନେ ସମସ୍ତେ ଏକ ପ୍ରକାର ପ୍ରଶାସନକୁ ଦାୟୀ କରୁଛନ୍ତି, କାରଣ ପ୍ରଶାସନର ଅପାରଗତା ପାଇଁ ଏଭଳି ଘଟଣା ଘଟିଛି। କାରଣ ଯେଉଁ ବାଲିଗାଁ ଛକରେ ପ୍ରତିଦିନ ନିଶା କାରବାର ହଉଥିଲା, ଏ ବିଷୟରେ ପୋଲିସ ମଧ୍ୟ ଅବଗତ ଥିଲା। ଅବଗତ ଥାଇକି କୌଣସି ପଦକ୍ଷେପ ନଉନଥିଲା, ଯାହା ପାଇଁ ଆଜି ଏ ନିରୀହ ଜୀବନ ଚାଲିଯାଇଛି। ତେଣୁ ଏଇ ନିରୀହ ଜୀବନ ଯିବା ପଛରେ ନିଶ୍ଚିତ ପ୍ରଶାସନର ସ୍ଥାଣୁତା ରହିଛି। ପ୍ରଶାସନ ଯେହେତୁ ପ୍ରଶାସନ ଯଦି ଆଗରୁ ସତର୍କ ହୋଇଥାନ୍ତା, ହୁଏତ ଏଭଳି ଘଟଣା ଘଟି ନଥାନ୍ତା। ବର୍ତ୍ତମାନ ପ୍ରଶାସନ ତତ୍ପର ହୋଇଛି। ଗତକାଲିରୁ ଏ ଘଟଣା ଘଟିବା ପରେ ଭଦ୍ରକ ଏସପି କୁହନ୍ତୁ, ଆଇଆଇସି କୁହନ୍ତୁ, ଏସଡିପିଓ କୁହନ୍ତୁ, ସମସ୍ତେ, ଇଭେନ ଡିଜି ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିକି ପ୍ରେସମିଟ୍ ର ସୂଚନା ଦେଇଛନ୍ତି ଯେ ଆମେ ଯୋଉ ଯିଏ ରହିଛି ଏଥିର ଆକ୍ୟୁଜ ରହିଛି, ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ଗିରଫ କରାଯାଇଛି। ହେଲେ ଏଠାରେ ଏହାକୁ ନେଇକି ପ୍ରଶ୍ନ କରିଛନ୍ତି ବିଜେଡି ଏବଂ କଂଗ୍ରେସ, କାରଣ କଣ ଯୋଉ ଲୋକ ସାଧାରଣ ଏଇ ଛୋଟ ଝିଅଟି ତାର ଏଇ ଯୋଉ ରାଜ୍ୟରେ ଯଦି ଅସୁରକ୍ଷିତ ହବ, ତେବେ ଏ ରହିବ କେମିତି, ଚାଲିବ କେମିତି? ତେଣୁ ସମସ୍ତେ ପ୍ରଶ୍ନ କରିଛନ୍ତି ଆଉ ଏହାକୁ କଡା ସମାଲୋଚନା କରିଛନ୍ତି କଂଗ୍ରେସ ଏବଂ ବିଜେଡି ଏବଂ ଏହାକୁ ବିରୋଧ କରିକି ଗତ ଆସନ୍ତା
ଶରତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଦେଖିବାକୁ ବାକି ରହିଲା, ଯେତେବେଳେ ଚାନ୍ଦବାଲି ବିଜେଡି କଂଗ୍ରେସ ଏ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣର କଥା କହୁଛନ୍ତି, ପୋସ୍କୋ ଆକ୍ଟରେ ଯେତେବେଳେ ମାମଲା ଆଗକୁ ବଢ଼ିବ, କେତେ ଶୀଘ୍ର ସେ ପରିବାରକୁ ନ୍ୟାୟ ମିଳିପାରୁଛି ଏବଂ ରାଜ୍ୟରେ ନାରୀମାନଙ୍କୁ, ନାବାଳିକାମାନଙ୍କୁ କେତେ ଆଶ୍ୱସ୍ତ କରୁଛନ୍ତି ସରକାର, କେବେ ସୁଦ୍ଧା ସୁରକ୍ଷିତ କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶରତ, ଆପଣଙ୍କର ତମାମ ସୂଚନା ପାଇଁ।